ଶ୍ରୀ ଜଗନ୍ନାଥ ଏମିତି ଜଣେ ଦେବତା, ଯାହାଙ୍କୁ ଗାଳି ଦେଇ ହୁଏ, ଯାହାଙ୍କ ସହିତ କଳି କରି ହୁଏ, ଶ୍ରୀବତ୍ସ ବ୍ରାହ୍ମଣ ପରି ପଦାଘାତ ମଧ୍ୟ କରି ହୁଏ। ତଥାପି ସେ ଆମର ମହାପ୍ରଭୁ। ଆମର ମହାପ୍ରଭୁ ଭଜନ, ଜଣାଣ, ଆଲୋଚନା, ପର୍ଯ୍ୟାଲୋଚନାର ଟୋକେଇ ଟୋକେଇ ଫୁଲରେ ପୋତି ହୋଇ ପଡ଼ିଛନ୍ତି, କିନ୍ତୁ ସେ କ୍ଳାନ୍ତ ହୋଇନାହାନ୍ତି। ତାଙ୍କର ଦରକାର ଆହୁରି ଆହୁରି ଭକ୍ତ, ଆହୁରି ଆହୁରି ଆପଣାର ମଣିଷ। ସେଇଥିଲାଗି ତ ବଡ଼ ଦେଉଳର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ଦେଇ ମହାପ୍ରଭୁ ନିଜେ ପଦହୁଣ୍ଡନ ଗତିରେ ପହୁଣ୍ଡ କରି ଚାଲି ଆସନ୍ତି ବର୍ଷକୁ ଦୁଇଥର ବାହାରକୁ। ଅସହ୍ୟ ଗୁଳୁଗୁଳି ଆଉ ଝିପିଝିପି ବର୍ଷାକୁ ଖାତିରି ନ କରି ରଥ ଚକା ଉପରେ ଚକା ପାରି ବସି ବଡ଼ଦାଣ୍ଡର ଲୋକାରଣ୍ୟକୁ ଚାହାନ୍ତି। ଓଡ଼ିଆ ଜାତିର ଜୀବନ ଦର୍ଶନରେ ମହାନ ଅଭିବ୍ୟକ୍ତି ହେଉଛନ୍ତି ନିଜେ ମହାପ୍ରଭୁ ଶ୍ରୀ ଚକାନୟନ ଶ୍ରୀ ଜଗନ୍ନାଥ। ସେ ଜଗତର ନାଥ, ମାତ୍ର ଓଡ଼ିଆ ତାଙ୍କୁ ଅତି ଆପଣାର ମଣନ୍ତି। ସେ ଏଇଠାରେ ପ୍ରଗଟ, ମାତ୍ର ସେ ଏଠି ନାହାନ୍ତି, ତଥାପି ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଓଡ଼ିଆ ଜାତିର ଏମିତି କୌଣସି ଜୀବନଧାରା ନାହିଁ ଯାହା ସହିତ ଓଡ଼ିଶାର ଏଇ ଲୋକ ଦେବତା ସମ୍ପୃକ୍ତ ନାହାନ୍ତି। ବଡ଼ ବିଚିତ୍ର ପ୍ରଭୁ ଜଗନ୍ନାଥ, ବଡ଼ ବିଚିତ୍ର ତାଙ୍କର ଲୀଳାଖେଳା, ବଡ଼ ବିଚିତ୍ର ତାଙ୍କର ଆଚାର ବ୍ୟବହାର, ଚାଲିଚଳଣି। କେତେ ମହାନ ସେ, ପୁଣି କେତେ ସରଳ, କେତେ ସହଜ ତାଙ୍କୁ ଆପଣାର କରିବାର ବାଟ, କେତେ ସୁଗମ ତାଙ୍କୁ ଅନୁଭବ କରିବାର ବାଟ। କେବଳ ତାଙ୍କୁ ଭଲ ପାଇଲେ ହେଲା।